ଅଧ୍ୟାୟ 14ର ଭାଗ 6ରେ ଆମେ ପଢ଼ିବା ବିଦ୍ୟୁତ ପ୍ରଲେପନର ପ୍ରୟୋଗ, ଆପ୍ଲିକେସନ୍ସ ଅଫ୍ ଇଲେକ୍ଟ୍ରୋପ୍ଲେଟିଂ। ବିଦ୍ୟୁତ ପ୍ରଲେପନ ବିଷୟରେ ଆମେ ବହୁତ ଜିନିଷ ଡିସ୍କସନ୍ କରିସାରିଲେଣି। ବର୍ତ୍ତମାନ ବିଦ୍ୟୁତ ପ୍ରଲେପନରେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିଛେ, ଯେଉଁଟାକି ମୁଁ ଆଗ ତୁମମାନଙ୍କ ସହିତ ଟିକେ ଆଉ ଟିକେ ରିମାଇଣ୍ଡ କରେଇଦେବି। ଯେମିତିକି ଆମେ ଜାଣିଛେ, ବିଦ୍ୟୁତ ପ୍ରଲେପନ ହେଉଛି ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ପରିବହନର ଏକ ରାସାୟନିକ ପ୍ରଭାବ। ବିଦ୍ୟୁତ ସ୍ରୋତର ଏକ ରାସାୟନିକ ପ୍ରଭାବ ହେଉଛି ଇଲେକ୍ଟ୍ରୋପ୍ଲେଟିଂ। ଇଲେକ୍ଟ୍ରୋପ୍ଲେଟିଂ ଯେଉଁ ଜିନିଷଟିକୁ ବା ଧାତୁଟିକୁ କରିବାକୁ ଥାଏ, ସେଇଟାକୁ ଆମେ ନେଗେଟିଭ ଏଣ୍ଡରେ ଯୋଡ଼ୁ ବା କ୍ୟାଥୋଡ଼ରେ ଯୋଡ଼ୁ ଏବଂ ଯେଉଁ ଜିନିଷଟାକୁ ଆମକୁ ବିଦ୍ୟୁତ ପ୍ରଲେପନ କରିବାକୁ ଅଛି, ସେଇଟାକୁ ଆମେ ବିଦ୍ୟୁତ ମାନେ ଯେଉଁ ଜିନିଷର ପ୍ରଲେପନ ଆମକୁ କରିବା, ଯେଉଁ ଧାତୁର ପ୍ରଲେପନ କରିବାକୁ ଅଛି, ସେଇଟାକୁ ଆମେ କ୍ୟାଥୋଡ଼ରେ ଲଗାଉ। ଠିକ୍ ଅଛି? ଧାତୁର ପ୍ରଲେପନ ପାଇଁ ଯେଉଁ ଧାତୁଟା ଆମେ ପ୍ରଲେପନ କରିବା, ସେଇଟାକୁ ଆମେ କ୍ୟାଥୋଡ଼ରେ ଲଗାଉ। ଯେଉଁଟାକୁ ଆମେ ପ୍ରଲେପନ କରିବା ଚାହୁଁଛେ ଯେଉଁ ବସ୍ତୁଟିକୁ, ସେଇଟାକୁ ଆମେ ଆନୋଡ଼ରେ ଲଗାଉ। ଫଳରେ କ'ଣ ହୁଏ? ସେ ବିଯୁକ୍ତାତ୍ମକ ମାନେ ନେଗେଟିଭଲି ଚାର୍ଜ ଇଏରୁ ସେଟା ଫ୍ଲୋ କରେ ଟୁୱାର୍ଡସ୍ ପଜିଟିଭ। ସୋ ଏତକ ସରିଲା ପରେ କ'ଣ ବିଦ୍ୟୁତ ପ୍ରଲେପନର ପ୍ରୟୋଗ ଅଛି, ସେଇଟା ଡିସ୍କସନ୍ କରିବା। It is a very desirable process, ଦରକାରୀ ପ୍ରକ୍ରିୟା। ଏହା ଏକ ବହୁତ ଦରକାରୀ ପ୍ରକ୍ରିୟା, କାହିଁକି ନା ଏଥିରେ ଅନେକ ନିକୃଷ୍ଟ ଧାତୁକୁ ଆମେ ୟୁଜ୍ କରିପାରୁଛେ। ସବୁବେଳେ ପ୍ରକୃଷ୍ଟ ବା ଉତ୍କୃଷ୍ଟ ଧାତୁ ମିଳିବ ବୋଲି କିଛି ମାନେ ନାହିଁ, କିନ୍ତୁ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଏ, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ହେଇଯାଉଛି ଏବଂ ପୁରା ଧାତୁଟି ନଷ୍ଟ ହେଉନାହିଁ। ଉତ୍କୃଷ୍ଟ ଧାତୁର ପ୍ରଲେପ ଦିଆ ହେଇକି ତାକୁ ଆମେ ବ୍ୟବହାରରେ ଆଣିପାରୁଛେ। ଯେମିତି ମୁଁ କହିଲି, ଲୁହାଟି ହେଉଛି ନିକୃଷ୍ଟ, ଷ୍ଟିଲ୍ଟି ହେଉଛି ଉତ୍କୃଷ୍ଟ, ନିକେଲ ହେଉଛି ନିକୃଷ୍ଟ, ଆଉ ତାପରେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ପ୍ରଲେପଟି ଦିଆହେଉଛି, ସେଇଟା ହେଉଛି ଉତ୍କୃଷ୍ଟ। ସେଇଟା ଆମେ ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲେଟିଂ ମାଧ୍ୟମରେ କରୁଛେ। ତା ଛଡ଼ା ସେଥିରେ କଳଙ୍କି, ଏଇ ଯେଉଁ ଧାତୁର ପ୍ରଲେପ ଦିଆଯାଉଛି, ଫଳରେ କଳଙ୍କି ଲାଗୁନାହିଁ। ଏଇଟା ସବୁଠୁ ବଡ଼ ଜିନିଷ। କଳଙ୍କି ଲାଗିଲେ ଆମେ ସେ ଜିନିଷ ଗୁଡ଼ିକ ୟୁଜ୍ କରିପାରିବା ନାହିଁ। ତା ଛଡ଼ା ସେଥିରେ କ'ଣ ହେବ? ଧାତୁର ଔଜ୍ଜଲ୍ୟ, ସ୍ଥାୟିତ୍ୱ ଦୀର୍ଘସ୍ଥାୟୀ ହେବ ସେଇଟା। ତା ଛଡ଼ା ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ। ତ ଏସବୁ ପାଇଁ ଇଲେକ୍ଟ୍ରୋପ୍ଲେଟିଂ ଆମେ ଯେଉଁ କରୁଛେ, ସେଇଟାରେ ଏସବୁ ଜିନିଷର ସୌନ୍ଦର୍ଯ୍ୟ, ଔଜ୍ଜଲ୍ୟ, ସ୍ଥାୟିତ୍ୱ ବୃଦ୍ଧି ପାଉଛି। ତା ଛଡ଼ା ଖର୍ଚ୍ଚ କାଟ ମଧ୍ୟ ହେଇପାରୁଛି। ଯେମିତିକି ମୁଁ କହିଲି, ଖର୍ଚ୍ଚ କାଟ ହେଇପାରୁଛି, ଧାତୁ ଗୁଡ଼ିକ ବହୁଳ ପରିମାଣରେ ୟୁଜ୍ ହେଉନାହିଁ। ଇଲେକ୍ଟ୍ରୋପ୍ଲେଟିଂ ମାଧ୍ୟମରେ ଆମେ ଅଳ୍ପ ଧାତୁ ୟୁଜ୍ରେ ମଧ୍ୟ ନିକୃଷ୍ଟ ଧାତୁକୁ ବ୍ୟବହାର କରିପାରୁଛେ। ସେଠି ଗୋଟେ ଖର୍ଚ୍ଚ କାଟ ହେଉଛି। ତା ଛଡ଼ା କଳଙ୍କି ଲାଗୁନାହିଁ, ଔଜ୍ଜଲ୍ୟ, ସ୍ଥାୟିତ୍ୱ, ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। କ୍ରୋମିୟମ ଏକ ଏପରି ଧାତୁ ଯେଉଁଟାକି ଚିକଚିକ୍ କରେ। ଆମର ତମେ ଯଦି ସୋଡ଼ିୟମ ନେବ, ସୋଡ଼ିୟମ ଚିକଚିକ୍ କରେ ନାହିଁ, କିନ୍ତୁ କ୍ରୋମିୟମ ଚିକଚିକ୍ କରେ। ତେଣୁ କ୍ରୋମିୟମରେ କଳଙ୍କି ମଧ୍ୟ ଧରେ ନାହିଁ। ସୋ କଳଙ୍କି ନ ଧରିବ ଯଦି, ତାହାକୁ ଆମେ ନେଇପାରିବା। ୟାକୁ ଇଲେକ୍ଟ୍ରୋପ୍ଲେଟିଂ କରି ହବ ନିକୃଷ୍ଟ ଧାତୁଙ୍କ ଉପରେ। ଏହା ଦାଗ ପ୍ରତିରୋଧକ, ଏଇଟା ମଧ୍ୟ ଆମେ ଜାଣିପାରିବା। କଳଙ୍କି ଧରେ ନାହିଁ, ଦାଗ ପ୍ରତିରୋଧକ ଏବଂ ଏହାର ଗୋଟେ ଲଶ୍ଚର ମଧ୍ୟ ରହିଛି। ଲଶ୍ଚର ମାନେ ଏହା ଚିକଚିକ୍ କରେ। ତେଣୁ ଏହାକୁ କେଉଁଠି କେଉଁଠି ବ୍ୟବହାର କରାଯାଏ କ୍ରୋମିୟମକୁ? ତମର ସାଇକେଲ, ସେଥିରେ କ୍ରୋମିୟମର କଭରିଂ ଦିଆଯାଇଛି, ଇଲେକ୍ଟ୍ରୋପ୍ଲେଟିଂ କରାଯାଇଛି। ତାପରେ ମୋଟର ସାଇକେଲର ହ୍ୟାଣ୍ଡେଲ ରିମ୍ ଉପରେ ବିଦ୍ୟୁତ ବିଶ୍ଳେଷଣ ଡିସୋସିଏସନ ରେ କ୍ରୋମିୟମର ଏକ ପତଳା ଏକଦମ ପ୍ରଲେପ ଦିଆଯାଇଥାଏ, ଯାହାଫଳରେ କି ଏହା ଚିକଚିକ୍ କରେ ଏବଂ କମ୍ ଖର୍ଚ୍ଚ ହୁଏ। ତା ଛଡ଼ା ଜିନିଷଟିର ସ୍ଥାୟିତ୍ୱ ଏବଂ ଆକର୍ଷଣୀୟତାଟା ବୃଦ୍ଧି ପାଏ। ସେହିପରି ରୂପା ଉପରେ ସୁନାର ପ୍ରଲେପ। ରୂପାଟା ଯଦିଓ ଏହା ମାନେ ବହୁତ ଅଧିକା ଏକ୍ସପେନ୍ସିଭ ହେଇଗଲାଣି, କିନ୍ତୁ ଆଗରୁ ଲୋକମାନେ ମଧ୍ୟ ରୂପା ଉପରେ ସୁନା ଲବଣର ଦ୍ରବଣ ତିଆରି କରି ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ପ୍ରଲେପ ମଧ୍ୟ ଦିଆଯାଏ। ତେଣୁ ଏଗୁଡ଼ିକ ସବୁ ହେଉଛି ବିଦ୍ୟୁତ ସ୍ରୋତର ଯେଉଁ ଇଲେକ୍ଟ୍ରୋପ୍ଲେଟିଂ କରେ, ସେଗୁଡ଼ିକର ଆମେ ଏଗୁଡ଼ିକ ବିଦ୍ୟୁତ ବିଶ୍ଳେଷଣ ବେଳେ ବ୍ରୋଞ୍ଜ ଗୁଡ଼ିକୁ ମଧ୍ୟ ଆମେ ସୁନା ବା ରୂପାର ପ୍ରଲେପ ଦିଆଯାଉ।
ତାପରେ ଟିଣ ଡବା ହେଲା, ଅମୁଲ ଡବା ଦେଖିଥିବ, ପୁରୁଣା ଅମୁଲ ଡବା, ସେଗୁଡ଼ିକ ଟିଣ ଡବା, କିନ୍ତୁ ତା ଉପରେ ଲୁହାର ଗୋଟିଏ ପ୍ରଲେପନ, ଲୁହା ଉପରେ ସେଠି ଟିଣର, ସେଟା ଟିଣ ଡବା ବୋଲି ତୁମେମାନେ ଭାବୁଛ, କିନ୍ତୁ ଟିଣ ଡବାଟା ଆକ୍ଚୁଆଲି ଟିଣ ଡବା ନୁହଁ। ସେଇଟା ହେଉଛି ଯେଉଁ ସବୁଠୁ ନିକୃଷ୍ଟ ଲୁହା ଆସୁଛି, ତା ଉପରେ ଟିଣର ପ୍ରଲେପ ହେଲେ କ'ଣ ହେଉଛି? ଚିକଚିକ୍ ବି କରୁଛି। ଚିକଚିକ୍ କରିବା ଛଡ଼ା ଖାଦ୍ୟ ପଦାର୍ଥ ସୁରକ୍ଷିତ ରହୁଛି, କଳଙ୍କି ହେଉନାହିଁ ଏବଂ ଅଳ୍ପ ଖର୍ଚ୍ଚରେ ହେଇଯାଉଛି। ତୁମେ ପାଇପ୍ ଦେଖିବ, ରୋଷେଇ ଘର ପାଣି ପାଇପ୍ ଦେଖିବ, ଏଗୁଡ଼ିକ ଲୁହାରେ ତିଆରି। କଳଙ୍କି ମୁକ୍ତ କରିବା ପାଇଁ ସେଗୁଡ଼ିକ ଦସ୍ତା ଧାତୁର ତୁମକୁ ଦିଆଯାଇଥାଏ, ଯେଉଁଟାକୁ ଆମେ କହୁ ଗାଲଭାନାଇଜେସନ୍। ଗାଲଭାନାଇଜେସନ୍ କ'ଣ? ଯେଉଁ ପାଇପ୍ସ ଗୁଡ଼ାକ ଆମେ ଦେଖୁଛେ କିଚେନରେ ହଉ, ତୁମ ରୋଷେଇ ଘର ଗାଧୁଆ ଘରେ ହଉ, ପାଇପ୍ରେ ପାଣି ପାଇପ୍ ଯେଉଁ ଅଛି, ସେଥିରେ ତୁମର ଇଲେକ୍ଟ୍ରୋପ୍ଲେଟିଂ ମାଧ୍ୟମରେ ଦସ୍ତାର ପ୍ରଲେପନ ଦିଆଯାଏ। ଦସ୍ତାର ପ୍ରଲେପନ ଯେଉଁ ଦିଆଯାଏ, ସେଇଟାକୁ କୁହାଯାଏ ଗାଲଭାନାଇଜେସନ୍। ଗାଲଭାନାଇଜେସନ୍ ମାନେ ସେଇ ସେମ୍ ଜିନିଷ, you will use the same procedure as electroplating. ତୁମେମାନେ କେଉଁ ଏଣ୍ଡରେ ରଖିବ ଦସ୍ତାକୁ ଏବଂ ଆଉ ଯେଉଁଠି ପ୍ରଲେପନ ହେବ ସେଇଟାକୁ ଯୁକ୍ତ ଅଗ୍ରରେ ରଖିବ, ଯେଉଁଟା ସରି, ବିଯୁକ୍ତ ଅଗ୍ରରେ ରଖିବ ଯେଉଁଟା ପ୍ରଲେପନ ହେବାକୁ ଚାହୁଁଛ। ତାମାନେ ପାଣି ପାଇପ୍ଟା ଯଦି ଲୁହାରେ ତିଆରି ହେଇଛି, ସେ ଲୁହା ପାଣି ପାଇପ୍ଟାକୁ ମୁଁ କ'ଣ କରିବି? ନେଗେଟିଭ ଚାର୍ଜରେ ରଖିବି ଏବଂ ଦସ୍ତାଟିକୁ ମୁଁ ରଖିବି ପଜିଟିଭରେ। ହେଲେ ମୁଁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ବା ଆୟନ ଡିସୋସିଏସନ ପ୍ରଣାଳୀରେ ଗାଲଭାନାଇଜେସନ କରିବି, which is also called electroplating. And ଏଥିରେ ଏହି ପଦ୍ଧତିରେ ପାଇପ୍ ଗୁଡ଼ିକୁ GI pipe ବୋଲି କୁହାଯାଏ ବା ଗାଲଭାନାଇଜଡ ଆଇରନ୍ ବୋଲି କୁହାଯାଏ। GI pipe ତୁମେ ମାନେ ନାଁ ନିଶ୍ଚୟ ଶୁଣିଥିବ। GI pipe ମାନେ ହେଉଛି ଗାଲଭାନାଇଜଡ ଆଇରନ୍ ପାଇପ୍। କିନ୍ତୁ ଏଗୁଡ଼ିକ ସବୁ ସୁବିଧା ହେଲେ ମଧ୍ୟ ଏହାର କିଛିଟା ପରିବେଶଗତ ସମସ୍ୟା ମଧ୍ୟ ରହିଛି। ଯେମିତିକି ଆମେ ବହୁତ ପରିମାଣରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକରେ ଇଲେକ୍ଟ୍ରୋପ୍ଲେଟିଂ ହେଉଛି, ଫର୍ that ଆମେ ତ ଖାଲି ଇଏ ନୁହଁ, ଟ୍ରାନ୍ସପୋର୍ଟ ବି କରୁଛେ, ସେଇ ଜିନିଷ ଗୁଡ଼ିକ କମ୍ୟୁଟ୍ କରିକି ଅଣାଯାଉଛି। ତାପରେ ସେଥିରୁ ଯେଉଁ ମଇଳା ବା ଆବର୍ଜନାଟି ବାହାରୁଛି, ସେଇଟା ଆମର ପରିବେଶକୁ ମୁକ୍ତ ଭାବରେ ଛଡ଼ା ଯାଇଯାଉଛି। ହେଲେ କ'ଣ ହେଉଛି? ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଏହାର ପୁନର୍ବିନିଯୋଗ କରିବା ବା ନଷ୍ଟ କରିବା ଅତ୍ୟନ୍ତ ଜରୁରୀ। ତେଣୁ ପରିବେଶ ବିଜ୍ଞାନୀମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ରୂପରେ ଠିଆ ହେଇଛି। ଯେଉଁ ଜିନିଷ ଗୁଡ଼ିକ ଆମେ ଇଲେକ୍ଟ୍ରୋପ୍ଲେଟିଂ କରୁଛେ ଏବଂ ଯେଉଁ ଆବର୍ଜନାଟି ବାହାରୁଛି, ସେଇଟା ମୁକ୍ତ ଭାବରେ ଛଡ଼ା ହେଇଯାଉଛି ପରିବେଶକୁ, which is not required and it should be taken care କି ଏଟାକୁ ଆମେ ରିସାଇକେଲ କରିପାରିବା। ରିସାଇକେଲ ପ୍ରୋସେସ୍ ବହୁତ ଅଧିକା ଷ୍ଟାର୍ଟ ହେଲାଣି, ଗଭର୍ଣ୍ଣମେଣ୍ଟ ହିଁ ଇଣ୍ଡ୍ୟୁସ୍ କରିଛି, ସୋ that people, ଲୋକମାନେ ବି ଆୱେର୍ ହେବେ and they will also do the recycling process. ସବୁ ଅଲଗା ଅଲଗା ରଖାହେଉଛି, ବାୟୋ ଡିଗ୍ରେଡେବୁଲ୍ କେଉଁଟା, ବାୟୋ ନନ୍ ଡିଗ୍ରେଡେବୁଲ୍ କେଉଁଟା। ସୋ ଯେଉଁ ଜିନିଷ ଗୁଡ଼ାକ ଡିଗ୍ରେଡେବୁଲ୍ ସେଟା ଅଲଗା ରଖାହେଉଛି, ଓଦା ଏବଂ ଶୁଖିଲା ମଇଳା ବି ଅଲଗା ଅଲଗା ରଖାଯାଉଛି। ତା ଛଡ଼ା ଇଣ୍ଡଷ୍ଟ୍ରି ଯେଉଁଠି ଅଛି, ସେଠି ଅଲଗା ପ୍ରକାର ଆବର୍ଜନା ହିଁ ବାହାରୁଛି, ଯେଉଁଟାକି ଅଲସୋ ପରିବାହୀ ଦ୍ରବଣର ଆବର୍ଜନା। ତେଣୁ ସେଗୁଡ଼ିକ କିପରି ରିସାଇକେଲ କରିହେବ, ସେଇଟା ବିଜ୍ଞାନୀମାନଙ୍କ ପାଇଁ, ସାଇଣ୍ଟିଷ୍ଟମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରୂପରେ ଠିଆ ହୋଇଛି। ଆଶା କରୁଛି ତୁମମାନେ ଭଲରେ ଏଇ ଅଧ୍ୟାୟଟି ପୁରା ବିଦ୍ୟୁତର ରାସାୟନିକ ପ୍ରଭାବ ଭଲ ଭାବରେ ବୁଝିପାରିଥିବ। ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ଇଲେକ୍ଟ୍ରୋପ୍ଲେଟିଂ ହିଁ ଆସିବ। ତା ଛଡ଼ା ଆପ୍ଲିକେସନ୍ସ ଅଫ୍ ଇଲେକ୍ଟ୍ରୋପ୍ଲେଟିଂ ଆସିପାରେ। ସର୍ଟ କ୍ୱେଶ୍ଚିନ୍ସରେ ତୁମର ଗାଲଭାନାଇଜ୍ ପାଇପ୍ କ'ଣ ଆସିପାରେ, ତାପରେ ଆସିପାରେ କିପରି ତୁମର ବିଦ୍ୟୁତ ବିଶ୍ଳେଷଣ କ'ଣ, ସେଇ ଉପରେ ସର୍ଟ ନୋଟ୍ ଆସିପାରେ। ତା ଛଡ଼ା କେତେକ fill in the blanks 1 ମାର୍କସରେ ଆସିପାରେ, ଯେପରିକି କେଉଁ ଅଗ୍ରକୁ ତୁମେ ବିଦ୍ୟୁତ ପ୍ରଲେପନ ପାଇଁ ନେବ, କେଉଁ ଅଗ୍ରକୁ ତୁମେ ବିଦ୍ୟୁତ ପ୍ରଲେପିତ ବସ୍ତୁ ଉପରେ ନେବ। ସୋ ଏଇଭଳି ଜିନିଷ ଗୁଡ଼ିକ କ୍ୱେଶ୍ଚିନ୍ ଆସିପାରେ, ଯେଉଁଗୁଡ଼ାକ ଆମେ ପରେ ଆଉ ଥରେ ଡିସ୍କସନ୍ କଲାବେଳେ, ଯେତେବେଳେ ଆମେ ରିଭିଜନ୍ କରିବୁ, ସେତେବେଳେ ଡିସ୍କସନ୍ କରିବୁ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ବୁକ୍ସ ରାପିଡ୍ ପ୍ଲାଟଫର୍ମର ସବୁବେଳେ ଚେଷ୍ଟା ରହିଛି ତୁମମାନଙ୍କୁ ଆହୁରି ପାଠପଢ଼ାରେ ଆଗକୁ ନେଇଯିବା ପାଇଁ। ଆଶା କରୁଛୁ ଆମ ସେ ଏମ୍ଟା ଆମେ ଏଠାରେ ପୂରଣ କରୁଛୁ। Take care, have a good day.